ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିକି ଆସିଥିଲୁ, ତମେ ଯାହାକୁ ପଠେଇବ ଏଥର କଂଗ୍ରେସ ବାଲା ଆମେ ଏକ ହେଇ କାମ କରିବୁ। ଯଦି ଆମ ଭିତରୁ କିଏ ଶୁଖିଲା ବିବୃତ୍ତି ଫିବୃତ୍ତି ଦେବ, ତା ଘରେ ଯାଇ ଶହ ଶହ ଆକାରରେ ଆମେ ଅନଶନରେ ବସିବୁ। କଂଗ୍ରେସଟାକୁ ଆଣିବାକୁ ପଡ଼ିବ, ଶୃଙ୍ଖଳା ରହିବାକୁ ପଡ଼ିବ। ଶୃଙ୍ଖଳା ରହିଲେ କଂଗ୍ରେସ ଆସିବ। କଂଗ୍ରେସ ବଢ଼ିଆ। ଆମେ ଏବେ ଯେଉଁ ବାଇ ଇଲେକ୍ସନ୍ ସମସ୍ତେ ଏକାଠି ହେଇଥିଲୁ, ନିରଞ୍ଜନ ପଟ୍ଟନାୟକ ସବୁ ପ୍ରାୟ, ଶରତ ପଟ୍ଟନାୟକ ତ ସଭାପତି, ଯେତେ ନେତା ଆମେ ଏକାଠି ହେଇଥିଲୁ ଏବଂ ଖୁବ୍ ଭଲ ହେଇ
ନା, ଏଥର 2024ରେ ଏକଜୁଟ ହେଇ ଲଢିବ ତ କଂଗ୍ରେସ?
ବଢ଼ିଆ ଫାଇଟ୍ ଦେଇଛୁ ଆମେ। ଏଇଠୁ ଆମେ ଦେଖ, ଏ ବାଇ ଇଲେକ୍ସନ୍ ପରଦିନ ଗଣା ହେଲେ ଆମେ ଜିତିବୁ, ଚାଲିଲା।
ଦଳ ପାଇଁ ଗୋଟେ ବଡ଼
ଆଜି ଯେଉଁ ମନ୍ଥନ ହେଉଛି ଖାଲି ଏକାଠି କରିବା ପାଇଁ, ତଳ ସ୍ତରରେ ଯେଉଁ ମତଭେଦ ଆମ ଭିତରେ ଅଛି, ଅହଙ୍କାର ରହିଛି, ବାଦ ରହିଛି। ଆମେ 14 ଜଣ 12 ଜଣ ଯାଇଥିଲୁ ସଭାପତି ପାଇଁ, ଜଣେ ହେଲେ 13 ଜଣ ରହିଛନ୍ତି। ସେ 13 ଜଣ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଶରତ ପଟ୍ଟନାୟକକୁ ଶୃଙ୍ଖଳା ରହିବାକୁ ପଡ଼ିବ ଏବଂ ତଳ ସ୍ତରରୁ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା।
ଯୁବ ନେତୃତ୍ୱ।
80 ଭାଗ ଯୁବକ ଯୁବତୀ ଖାଲି ଯୁବକଙ୍କୁ ଦିଆଯିବ, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ମାଇନର କମ୍ୟୁନିଟି, ଯୁବକଙ୍କୁ ଦିଆଯିବ, ଯୁବତୀଙ୍କୁ ଦିଆଯିବ। କଂଗ୍ରେସଟା ବଢ଼ିଆ ହେବ। ଆଉ 2024 ନବୀନ ଗୋଇଙ୍ଗ, ନରେନ୍ଦ୍ର ମୋଦି ଗୋଇଙ୍ଗ, କଂଗ୍ରେସ କମିଙ୍ଗ।